ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେଉଁ ଆସନ୍ତାକାଲିଠାରୁ ଅର୍ଥାତ୍ 16 ତାରିଖରୁ ଆମର ଯେଉଁ ତୃତୀୟ ପର୍ଯ୍ୟାୟ ନିଷ୍ଠା ଟ୍ରେନିଂ ଆରମ୍ଭ ହେବ, ସେ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେ ଟ୍ରେନିଂ ଆରମ୍ଭ ସମ୍ବନ୍ଧୀୟ ଲିଙ୍କ୍ କିଛି ନାହିଁ। ତ କିପରି ସେ ମଡ୍ୟୁଲ୍ ଗୁଡ଼ିକ ଆମେ ପାଇବା, ସେ ସମ୍ପର୍କରେ ବର୍ତ୍ତମାନ ମୁଁ କିଛି ସୂଚନା ଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ସେ ମଡ୍ୟୁଲ୍ ଗୁଡ଼ିକ ଆମେ ଦୀକ୍ଷା ଆପ୍ରେ କିପରି ପାଇବା। ପ୍ରଥମେ ଆମେ ଦୀକ୍ଷା ଆପ୍କୁ ଓପେନ୍ କରିବା। ତାପରେ ଦେଖିବା ଯେ ଆସନ୍ତାକାଲି ଅର୍ଥାତ୍ 16 ତାରିଖରୁ ଯେଉଁ ଟ୍ରେନିଂ ଗୁଡ଼ିକ ଆମେ ନେବା, ବର୍ତ୍ତମାନ ସେ ଆପ୍ରେ ଶୋ କରୁଛି କି ନାହିଁ ଦେଖିବା। ତ ପ୍ରଥମେ ଲାଇବ୍ରେରୀ ଆମେ ଦେଖୁଛୁ, ଏଠି କୌଣସି ପ୍ରକାର ଟ୍ରେନିଂ ଲିଷ୍ଟ ଶୋ କରୁନାହିଁ। ପାଠ୍ୟକ୍ରମକୁ ଗଲେ ମଧ୍ୟ ଏଠି ଆମର କୌଣସି ପ୍ରକାର ଟ୍ରେନିଂ ଦେଖାଉ ନାହିଁ। ଆଉ ଡାଉନଲୋଡ଼୍ସକୁ ଗଲେ ମଧ୍ୟ ଆମେ ଦେଖୁଛୁ ଯେ ଡାଉନଲୋଡ଼୍ସରେ ଯାହା ଆମର ପୂର୍ବରୁ ଟ୍ରେନିଂ ଗୁଡ଼ିକ ନେଇଥିଲୁ, କେବଳ ସେଇ ଟ୍ରେନିଂ ଗୁଡ଼ିକ ହିଁ ଦେଖାଉଛି, କିନ୍ତୁ ଆସନ୍ତାକାଲି ଆମେ ଯେଉଁ ଟ୍ରେନିଂ ନେବୁ ସେଗୁଡ଼ିକ କିଛି ଦେଖାଉ ନାହିଁ। ତାପରେ ଦେଖିବା ପ୍ରୋଫାଇଲରେ। ପ୍ରୋଫାଇଲରେ ତ ସେମିତି କିଛି ଟ୍ରେନିଂ ଶୋ କରିବ ନାହିଁ, କେବଳ ଏଠି ଆମ ସାର୍ଟିଫିକେଟ୍ ହିଁ ଶୋ କରୁଛି। ତ ଆମେ ଟ୍ରେନିଂ ପାଇବା କେମିତି ଦେଖିବା। ପୂର୍ବ ପ୍ରଣାଳୀ ଆମେ ଅନୁକରଣ କରିବା। ଆମେ ଯେଉଁ ପାଠ୍ୟକ୍ରମକୁ କ୍ଲିକ୍ କରିବା, ତାପରେ ଉପରେ ଯେଉଁ ଆମେ ଏଠି ଦେଖୁଛୁ ସର୍ଚ୍ଚ ସିମ୍ବଲ, ତା ପାଖରେ ଯେଉଁ ତିନୋଟି ଗାର ଅଛି ଦେଖିବା, ସେଠି କ୍ଲିକ୍ କରି ଦେଖିବା କ'ଣ ହେଉଛି। ଏଠି କ୍ଲିକ୍ କରି ଆମେ ଦେଖିବା, ଅର୍ଗାନାଇଜେସନକୁ ସିଲେକ୍ସନ୍ କଲୁ, ତାପରେ ଓଡ଼ିଶା ଷ୍ଟେଟ୍କୁ ସିଲେକ୍ଟ କରିବା, ଚୟନ କରିବା ଏବଂ ଲାଗୁ କରିବା। ଏଠି ମଧ୍ୟ କୌଣସି ପ୍ରକାର ଟ୍ରେନିଂ ଦେଖାଉ ନାହିଁ, କେବଳ ସେ ପୂର୍ବ ମଡ୍ୟୁଲ୍ ଗୁଡ଼ିକ ହିଁ ଦେଖାଉଛି। ତ ଆମେ ବର୍ତ୍ତମାନ କ'ଣ କରିବା? ତ ବର୍ତ୍ତମାନ ଆମର କାମ ହେଲା ଆମେ କ'ଣ କରିବା, ଆମେ ଯେଉଁ ଏ ସର୍ଚ୍ଚ ବଟନ୍ଟି ଦେଖୁଛୁ, ଏ ସର୍ଚ୍ଚ ବଟନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ଲେଖିବା ପୂର୍ବ ଭଳି କ୍ୟାପିଟାଲ ଲେଟର୍ ଲେଖିବା OD, ତାପରେ ଅଣ୍ଡର ସ୍କ୍ରୋଲ୍ ଚିହ୍ନଟି ଦେବା ଏବଂ ତାପରେ ଆମେ ଲେଖିବା ଓଡ଼ିଆରେ ଗଣିତ ଲେଖିବା। ଓଡ଼ିଆରେ ଆମେ ଲେଖିବା ଗଣିତ, ଗଣିତ, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲେ ଆମର ଏଠି ଆସିଗଲା ଗଣିତର ଶିକ୍ଷାଶାସ୍ତ୍ର। କ୍ଲିକ୍ କରିବା, ବର୍ତ୍ତମାନ ଆସିଗଲା ଗଣିତର ଶିକ୍ଷାଶାସ୍ତ୍ର, ଯାହାକି ଆମର 16 ତାରିଖରୁ ଷ୍ଟାର୍ଟ ହେବ ଏବଂ ସରିବ 30/11/2020ରେ। ତ ଏଇଟା ହେଉଛି ଆମର ମଡ୍ୟୁଲ୍ 9। ତେଣୁ ଏଠି ଗୋଟେ ମଡ୍ୟୁଲ୍ ଆମେ ପାଇଗଲୁ, ଯେଉଁଟାକି ଆମେ 16 ତାରିଖରୁ ଆରମ୍ଭ କରିପାରିବା। ତାପରେ ଯିବା ନେକ୍ସଟ, ପୁନର୍ବାର OD ଲେଖିବା। ସେଇ ସର୍ଚ୍ଚରେ OD ଲେଖିକି ଆମେ ବର୍ତ୍ତମାନ ଏଠି ଲେଖିବା କ'ଣ ନା ପରିବେଶ ଲେଖିବା। ଓଡ଼ିଆରେ ଲେଖିବା ପରିବେଶ, ପରିବେଶ, ପରିବେଶ ଲେଖି ପୁଣି ସର୍ଚ୍ଚ କରିବା। ବର୍ତ୍ତମାନ ଆସିଗଲା ପରିବେଶ ଅଧ୍ୟୟନର ଶିକ୍ଷାଶାସ୍ତ୍ର, ତାକୁ କ୍ଲିକ୍ କରିବା ଏବଂ ଏଠି ମଧ୍ୟ ସେହିପରି ଆମର ଟ୍ରେନିଂ ଶୋ କଲା ପରିବେଶ ଅଧ୍ୟୟନ ଶିକ୍ଷାଶାସ୍ତ୍ର, ଯେଉଁଟାକି ଆମେ 16 ତାରିଖରୁ ଆରମ୍ଭ କରିବା ଏବଂ 30 ତାରିଖରେ ସରିବ। ତାପରେ ନେକ୍ସଟ ଆଉ ଗୋଟେ ମଡ୍ୟୁଲ୍ ଖୋଜିବା। ଆମର ପାଇଗଲୁ ଦୁଇଟି ମଡ୍ୟୁଲ୍। ତାପରେ ପୁଣି ପରିବେଶ ପରେ ପୁନର୍ବାର OD ଲେଖି ଆମେ ଲେଖିବା କ'ଣ ବିଦ୍ୟାଳୟ, ବିଦ୍ୟାଳୟ ଓଡ଼ିଆରେ ଲେଖିବା ଏବଂ ସର୍ଚ୍ଚ କରିବା। ବର୍ତ୍ତମାନ ଏଠି ଦୁଇଟି ମଡ୍ୟୁଲ୍ ଶୋ କରୁଛି ବିଦ୍ୟାଳୟରେ। ଗୋଟେ ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ଏବଂ ଆଉ ଗୋଟେ ହେଉଛି ବିଦ୍ୟାଳୟରେ ସ୍ୱାସ୍ଥ୍ୟ ସୁସ୍ଥତା। ତ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ସୁସ୍ଥତା ଆମେ ପୂର୍ବରୁ ଟ୍ରେନିଂ ନେଇସାରିଛୁ। ତେଣୁ ଆମର ଏଠି ବର୍ତ୍ତମାନ କେଉଁ ମଡ୍ୟୁଲଟିକୁ ଆମେ କ୍ଲିକ୍ କରିବା ନା ଆମର କ୍ଲିକ୍ କରିବା ବିଦ୍ୟାଳୟର ଭିତ୍ତିକ ମାନ, ତାକୁ କ୍ଲିକ୍ କରିବା ଏବଂ ବର୍ତ୍ତମାନ ଏ ମଡ୍ୟୁଲଟି ଆସିଗଲା। ଆକୁ ମଧ୍ୟ ଆମେ 16 ତାରିଖରୁ ଆରମ୍ଭ କରିପାରିବା ଏବଂ 30 ତାରିଖ ଭିତରେ ସାରିବା। ତେଣୁ ଏ ଟ୍ରେନିଂ ଗୁଡ଼ିକ ଏପରି ଭାବେ ତିନୋଟି ମଡ୍ୟୁଲ୍ ଆମେ ପାଇଗଲୁ। ତେଣୁ କ୍ରମାନ୍ୱୟରେ ଆମେ ଗୋଟେ ପରେ ଗୋଟେ ଟ୍ରେନିଂ ନେଇକି 30 ତାରିଖ ସୁଦ୍ଧା ସାରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଦେଖିବା ଟ୍ରେନିଂ ଗୁଡ଼ିକ କେଉଁଠି ରହିଲା, ଆମ ମଡ୍ୟୁଲ୍ ଗୁଡ଼ିକ କେଉଁଠି ରହିଲା। ତ ସେଇ ପୂର୍ବ ଭଳି ଆମେ ଦେଖିବା ଡାଉନଲୋଡ଼୍ସକୁ ଯେତେବେଳେ ଯିବା, ଦେଖିବା ଆମ ଡାଉନଲୋଡ଼୍ସରେ ଶୋ କରିଦେବ ଟ୍ରେନିଂ ଗୁଡ଼ିକ। ଏଠି ବିଦ୍ୟାଳୟ ଭିତ୍ତିକ ମାନେ ଗୋଟେ ଶୋ କଲା, ଗଣିତ ଶାସ୍ତ୍ର ଶୋ କଲା ଏବଂ ଆଉ ଗୋଟେ ଆମର ହେଉଛି ପରିବେଶ ଅଧ୍ୟୟନ। ଏପରି ତିନୋଟି ମଡ୍ୟୁଲ୍ ଆମେ ପାଇଗଲୁ, ଯାହାକୁ କି ଆମେ ଆସନ୍ତାକାଲିଠାରୁ କ୍ରମାନ୍ୱୟରେ ଗୋଟେ ପରେ ଗୋଟେ ଟ୍ରେନିଂକୁ 30 ଦିନ ବ୍ୟବଧାନରେ 30 ଦିନ ମଧ୍ୟରେ ଆମକୁ ସାରିବାକୁ ପଡ଼ିବ। ତ ଇଏ ଥିଲା କିଛି ସୂଚନା ଟ୍ରେନିଂ ସମ୍ବନ୍ଧୀୟ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ମୁଁ କିଛି ନୂଆ ନୂଆ ଅପଡ଼େଟ୍ସ ନେଇକି ଆସିବି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।